ଟିକିଲି ଭାଇ ଜିନ୍ଦାବାଦ, ଟିକିଲି ଭାଇ ଜିନ୍ଦାବାଦ, ଟିକିଲି ଭାଇ ଜିନ୍ଦାବାଦ। ସରୋଜ ଦାସ। ଦଳ ୟାର ଜବାବ ଦବ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ନିର୍ବାଚନ କଂଗ୍ରେସ ନେତା।
ଏଇ ଯେଉଁ ଗଦି ରେଳ ଲାଇନ୍ ଉପରେ ଯେଉଁ ଆପଣ ଯେଉଁ ପ୍ରଦର୍ଶନ କରୁଛନ୍ତି, କ'ଣ ଏହାର କାରଣ କ'ଣ?
ମାସେ ତଳେ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆମେ ଜିଲ୍ଲା ପ୍ରଶାସନକୁ, ଆଦାନୀ ପୋର୍ଟକୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ଆମର 10 ଦଫା ଦାବି ଥିଲା। ଯେଉଁମାନଙ୍କର ଜମି ଯାଇଛି, ଜଳ, ଜମି, ପାଣି, ପବନ ସବୁ ଯାଇଛି ଆମର। ଆମ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ମିଳୁନାହିଁ। ବେକାରୀ ସମସ୍ୟା ବଢ଼ି ଚାଲିଛି। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, କଂଗ୍ରେସ ସରକାର ହେଇଥିଲା, ଏ ଆଦାନୀ ପୋର୍ଟ ଗଢ଼ି ଉଠିଥିଲା। ଆମର ଆଶା ଆକାଂକ୍ଷା ବହୁତ ଥିଲା, ଆମ ପିଲା ନିଯୁକ୍ତି ପାଇବେ, ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆମ ପିଲା ଦାଦନ ଖଟିବା ପାଇଁ ଯାଉଛନ୍ତି। ବାହାର ରାଜ୍ୟର ଗୁଜୁରାଟୀ ଶାସନ ଏଠି ଚାଲିଛି। ଗୁଜୁରାଟରୁ ଲୋକ ଆସି ଆଦାନୀ ପୋର୍ଟ ଏଠି ଆମର ଖଣିଜ ସମ୍ପଦ ଏଠି ହରିଲୁଟ କରୁଛନ୍ତି। ନିଅନ୍ତୁ, କିଛି ଅସୁବିଧା ନାହିଁ, ରାଜ୍ୟ ସମସ୍ତଙ୍କର। କିନ୍ତୁ ଆମେ କହିବା କଥା, ଆମର ଯେଉଁ ପିଲା ପିଅନଟ ଚାକିରି ହେଉ କିମ୍ବା ଟେକ୍ନିକାଲ ଇଞ୍ଜିନିୟର ହେଉ, ତାକୁ ନିଯୁକ୍ତି ମିଳୁଯାଉ। ଯାହାର ଜମି ଯାଇଛି ତାକୁ ନିଯୁକ୍ତି ମିଳୁ। ଯେତିକି ITI ପଢ଼ୁଛନ୍ତି ଭଦ୍ରକ ଜିଲ୍ଲାରେ, ତାଙ୍କୁ ନିଯୁକ୍ତି ମିଳୁ। ଯେଉଁ ଭଳିଆ ପରିମାଣର ହେବା କଥା, ଯେତିକି ନିଯୁକ୍ତି ଜିଲ୍ଲାବାସୀଙ୍କୁ ମିଳିବା କଥା, ଚାନ୍ଦବାଲି ନିର୍ବାଚନ ମଣ୍ଡଳବାସୀଙ୍କୁ ମିଳିବା କଥା, ତାହା ମିଳୁନାହିଁ ଆଜି ପର୍ଯ୍ୟନ୍ତ। ଯେଉଁମାନଙ୍କର ଜମି ଯାଇଛି ରେଲୱେ ଲାଇନ୍ କଡ଼ରେ, ସେ ଏପର୍ଯ୍ୟନ୍ତ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଆମେ ଚାହୁଁଛୁ ତାଙ୍କର ପ୍ରାପ୍ୟ ସେ ହକ୍ ପାଆନ୍ତୁ। ଆଉ ପୋଲିସ ଆଦାନୀ ପୋର୍ଟ ଯେଉଁ ମିଛ କେସ୍ ଲଗେଇଛି, ତାକୁ ପ୍ରତ୍ୟାହାର କରିବା ଦରକାର। ଆପଣମାନଙ୍କର ଯେଉଁ ଗାଁମାନଙ୍କର ଯେଉଁ ଜମି ଯାଇଛି, ଗାଁ ଜମି, ଗୋଚର ଜମି ଯାଇଛି, ସେ କହିଥିଲେ ଆମେ ଆପଣଙ୍କୁ ହସ୍ତାନ୍ତର କରିବୁ। ଆପଣଙ୍କର ମଶାନ କୁହନ୍ତୁ, ପୋଖରୀ କୁହନ୍ତୁ, ଟ୍ୟୁବୱେଲ୍ଟେ କୁହନ୍ତୁ, ପାର୍କ ଟିକେ କୁହନ୍ତୁ କିମ୍ବା ଖେଳ ପଡ଼ିଆ କୁହନ୍ତୁ, ତାହା ଏପର୍ଯ୍ୟନ୍ତ ସେ ପୂରଣ କରିପାରିଲେ ନାହିଁ। ଦୁଃଖ ପରିତାପର ବିଷୟ। ଆମେ ଚାହୁଁଛୁ ସେଗୁଡ଼ା କାର୍ଯ୍ୟକାରୀ ହେବା ଦରକାର। ଆଉ ପ୍ରଦୂଷଣ ଏତେ ବଢ଼ିଯାଇଛି, କୋଇଲା ଚୋରଙ୍କର ମାଫିଆମାନଙ୍କର ଏତେ ରାଜୁତି ବଢ଼ିଯାଇଛି, ଆପଣ ରାତି ହେଲେ ଯାଇପାରିବେ ନାହିଁ। ଏଠି ପୋଲିସ, ପ୍ରଶାସନ, ରାଜନେତା ସମସ୍ତେ ମିଳି ଭଗବତରେ ଧାମରା ପୋର୍ଟ ହରିଲୁଟ ଚାଲିଛି। କିନ୍ତୁ ଆକୁ ଆଜି ଆମେ ଅଲ୍ଟିମେଟ୍ ଆମେ ଆଦାନୀ ପୋର୍ଟର ସମସ୍ତ ଅଧିକାରୀମାନଙ୍କୁ କହିଦେଉଛୁ, ଯଦି ଏହାର ପୂରଣ ନ ହୁଏ, ଆମେ ପ୍ରତି ମାସ ଅଲ୍ଟରନେଟ୍ ଆମେ 19 ତାରିଖ 19 ତାରିଖ ଦାବିପତ୍ର ଦେବୁ। ଆମେ ଯେଉଁ 10 ଦଫା ଦାବି ଅଛି, ତାକୁ ଆପଣମାନଙ୍କ ଆଗରେ ସେ କହିବେ ଆଜି କ'ଣ କରିପାରିବେ କ'ଣ ନାହିଁ। ଯଦି ନ କରିପାରିବେ, ଆମେ ଅଲ୍ଟରନେଟ୍ 19 ତାରିଖ 19 ତାରିଖ ଆମେ ଏଠି ଧାରଣା ଦେବୁ। ଯେ ଆଜି ଏ ଷ୍ଟେସନ ଦେଲୁ, କାଲି ସେଠି ଦେବୁ, ଯେଉଁଠି ହେଲେ ଦେବୁ। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଜେଲ୍ ଯିବା ପର୍ଯ୍ୟନ୍ତ ଏର ଲୋକମାନଙ୍କ ସମସ୍ୟା ପାଇଁ ମୁଁ ପ୍ରସ୍ତୁତ ଅଛି। ରାଜି କେସ୍ ଖାଇବା ପାଇଁ ଆମେ ଡରୁନୁ। ସେଥିପାଇଁ ପ୍ରଶାସନ ମଧ୍ୟ ସତର୍କ ରହିବା ଦରକାର, ଆପଣଙ୍କର ଆଦାନୀ ପୋର୍ଟ ମଧ୍ୟ ରହିବା ଦରକାର। କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବ ଲୋକଙ୍କ ସମସ୍ୟା ପାଇଁ। ଶରତ ପଟ୍ଟନାୟକ ଜିନ୍ଦାବାଦ।
କୁମାର ବିଶ୍ୱାଳ, ପୂର୍ବତନ ଛାତ୍ର କଂଗ୍ରେସ ଏକ୍ସ ସେକ୍ରେଟାରୀ।
ଆଜି ଯେଉଁ ଆପଣ ରେଳ ଲାଇନ୍ ଉପରେ ଧାରଣା ପ୍ରଦର୍ଶନ କରୁଛନ୍ତି, କ'ଣ କାରଣ ନେଇ?
ଆମର 10 ଦଫା ଆଦାନୀ କମ୍ପାନୀକୁ ଆମେ 10 ଦଫା ଦାବି ଦେଇଛୁ। 2 ମାସ ଆଗରୁ, 2 ବର୍ଷ ଆଗରୁ ବି ଆମେ ଦାବି ଦେଇଥିଲୁ। ଆମର ଯାହା ଦାବି ଥିଲା, ଏଠି ଚାଷୀଙ୍କର ସମସ୍ୟା ମୁଖ୍ୟ କଥା, ଯେଉଁ ଗୁଡ଼ିକ କେନାଲ ଥିଲା ସେଗୁଡ଼ିକ ସେତେବେଳେ ଯେଉଁ କଲଭେଟ୍ କରିଥିଲେ ସେସବୁ ତ୍ରୁଟି ହେଇଗଲାଣି। ଠିକ୍ ସେ ଭାବରେ ଓଭର ବ୍ରିଜ୍, ଫ୍ଲାଏ ଓଭର ବ୍ରିଜ୍ କଲେନି, ପାଣି ନିଷ୍କାସନ ହେଇପାରୁନାହିଁ। ଏବଂ ସ୍ଥାୟୀ ଯେଉଁମାନେ ଜମି ହରାଇଛନ୍ତି ସେମାନଙ୍କର ଚାକିରି, ଜମି ନେଲା ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ମିନିମମ୍ ଓଡ଼ିଆ ପିଲା ବା ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକଙ୍କୁ 80% ଆମେ ସୁବିଧା, ଚାକିରି ନିଯୁକ୍ତି ଦେବୁ, ସ୍ଥାୟୀ ନିଯୁକ୍ତି ଦେବୁ, ସେ ପୁରା ମାତ୍ରାରେ ଜିରୋ। ଏବଂ ସ୍ୱାସ୍ଥ୍ୟ କଥା କହିଲେ ତିନୋଟି ଆମର ମୁଖ୍ୟ ମେଡ଼ିକାଲ ଅଛି, ତିହିଡ଼ି, ଚାନ୍ଦବାଲି, ଧାମରା, ଆଉ ଛୋଟ ଛୋଟ ସ୍ୱାସ୍ଥ୍ୟକେନ୍ଦ୍ର ବି ଅଛି, ମତୋ ଅଛି, ତିରାଟ ଅଛି। ଏଥିରେ ସେମାନେ ଆମ୍ବୁଲାନ୍ସ ଗୋଟେ ଗୋଟେ ଦେଇକି ଦେବା କଥା, ସେ ବି ତାଙ୍କର ମନମୁଖୀରେ କାହାକୁ କ'ଣ ଦେଇଛନ୍ତି, ସେ ବି ଆମ ପାଖରେ ଆମେ ପଚାରିଲା ବେଳକୁ ଲିଷ୍ଟ ଠିକ୍ ସେ ଭାବରେ ଦେଇପାରୁନାହାନ୍ତି। ସ୍ୱାସ୍ଥ୍ୟର ବିପର୍ଯ୍ୟୟ ଏବଂ ପ୍ରଦୂଷଣ ଏମିତି ହେଉଛି ଯେ ଗଛ ବୃକ୍ଷ ଠିକ୍ସେ ଲଗା ହେଉନି।
କେଉଁଠି ପାଣି ମୁନ୍ଦେ ସୁବିଧାର ମିଳୁନି। ଆଦାନୀ କମ୍ପାନୀର ଉନ୍ନତମୂଳକ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ କି କୌଣସି କ୍ଷେତ୍ରରେ, ଯେଉଁ ଲୋକଙ୍କର ଜମିବାଡ଼ି ନେଲା, ସେମାନେ କେମିତି ଭଲ ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ପାଇବେ, ସେଥିରେ ସେ ଟୋଟାଲି 0% ଟୋଟାଲି। ଏପଟେ ଆମର ଯେଉଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଧାମରା ବନ୍ଦରର ଯେଉଁ 33 ଅଞ୍ଚଳ, 43 ପଞ୍ଚାୟତରୁ ମାନେ ମିନିମମ୍ ସେ ଦୁଇ ଚାରି ପଞ୍ଚାୟତରେ କ'ଣ ତାଙ୍କର କ'ଣ ଠିକ୍ଠାକ୍ କରୁଥିବେ ଯଦି କରୁଥିବେ, କିନ୍ତୁ ଏପଟେ ଟୋଟାଲି ଜିରୋ। ଆଉ ଏଥିପାଇଁ ଯୁବ କଂଗ୍ରେସ ଆଜି ଆହ୍ୱାନ ଦେଇକି 19 ତାରିଖ ଏ କାର୍ଯ୍ୟକ୍ରମ କରାହେଇଛି। ଏଟା ଟ୍ରେଲର ଦେଖାହେଇଛି। ଯଦି ଆମର ଦଫା ଗ୍ରହଣ ନ କରନ୍ତି, 10 ଦଫା ଦାବି ଗ୍ରହଣ କରିକି କାର୍ଯ୍ୟକାରୀ ନ କରନ୍ତି, ଆଗକୁ ଆମେ ପିକ୍ଚର ଦେଖେଇବୁ।
ମୁଁ ରାଜନଗର ପଞ୍ଚାୟତର କଂଗ୍ରେସ କର୍ମୀ। ଏ ଦୁଇ ଜଣ ହେଉଛନ୍ତି ଗୁରୁଦାସପୁର ବାସିନ୍ଦା। ଏ ଦୁଇ ଜଣ ବାସିନ୍ଦା ବିସ୍ଥାପିତ ହେଇଛନ୍ତି। ତାଙ୍କ ଘର ଉପରେ ଏ ଦୁଇଟା କାମଟା ହେଇଯାଉ, ନାଳ ନିଷ୍କାସନ ସହାୟତା ଦେଇନାହାନ୍ତି।
ଯେଉଁମାନେ ଜମି ନିଯୁକ୍ତି ଦେଇନାହାନ୍ତି।